ଆଲୋ ଲତିଆ, ଆଲୋ, ଆମକୁ ପେନାଲ୍ଟି କିକ୍ ମିଳିଥିଲେ, ଗୋଲ କଲ, ଗୋଲ କଲ।
ହଁ, ରୁହ ରୁହ, ମୁଁ ଗୋଲ କରୁଛି। ସାଇଡ ହେଇଯାଅ ସବୁ, ସାଇଡ ହେଇଯାଅ।
ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ, ମୋ ମୁଣ୍ଡ ଫାଟିଗଲା ଲୋ। ଓହୋ, ଓ।
ଗୋଲ, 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 ଗୋଲ ହେଇଗଲା, ଗୋଲ, ଗୋଲ।
ଆରେ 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 ଆରେ, ମୋ ମୁଣ୍ଡରୁ କଣ ଏ ଡେକ୍ଚି ବାହାରୁନି? ହଁ, ଏ ନଟିଆ ବୋଧେ ମତେ ଗୋଇଠା ମାରିଲା। ଆଉ ଆରେ ବୋଲ, ଓହୋ, ଆରେ ଆରେ, କଣ ଏଗୁଡ଼ା ମୋ ମୁଣ୍ଡରେ ବାଜୁଛି? ଗୁରୁଣ୍ଡି ଗୁରୁଣ୍ଡି ଖଟ ପାଖକୁ ଯିବାକୁ ପଡ଼ିବ। ରହ ଏଇନା, ଦଉଛି ତାକୁ।
ଆଲେ ଲତିଆ, ଆଉ ଗୋଟା ପେନାଲ୍ଟି କିକ୍ ମିଳିଥିଲେ, ଏଥର ଗୋଲ କଲ, ଗୋଲ କଲ।
ହଁ ହଁ, କରୁଛି କରୁଛି। ଜୟ ବଜରଙ୍ଗ ବଲି କି ଜୟ।
ବୋଉଲ, ମାରିଦେଲା। ଆହା, ଓହୋ।
ହେଇଗଲା, ହେଇଗଲା, ଗୋଲ, ଗୋଲ, ଗୋଲ ହେଇଗଲା, ଗୋଲ, ଗୋଲ। ଲେବୁଲୁ, ଲେବୁଲୁ।
ହଇରେ, ଗୋଇଠା ମାରିକି ମତେ ଦରମାରା କରିସାରିଲୁ, ପୁଣି ଗୋଲ ଗୋଲ ଚିଲଉଛୁ? ହାଁ, ଏତେ ସ୍ୱପ୍ନରେ ଫୁଟବଲ ଖେଳୁଛୁ?
ଲେବୁଲୁ, ଲେବୁଲୁ। ହଁ ବାପା, ତମେ? ମୁଁ ଏତେ କଷ୍ଟରେ ଗୋଲ କଲି, ସବୁ ସ୍ୱପ୍ନ ଥିଲା।
ହଁ, କଷ୍ଟ? ମତେ ଏଠି କେତେ କଷ୍ଟ ଦେଲୁଣି ଜାଣିଛୁ? ହାଁ, ଚୁପ୍ ହେଇକି ଶୋ, ନହେଲେ ମାରି ମାରି ତତେ ଗୋଲ କରିଦେବି।
ସରି ବାପା, ଶୁଅ, ମୁଁ ଆଉ ସ୍ୱପ୍ନ ଦେଖିବିନି ଆଉ। ଓହୋ, ମଶାରୀ ଭିତରେ ମଶା ଖାଲି କାମୁଡ଼ି ପକଉଛନ୍ତି। ଟିକେ ଆଖି ଲାଗୁ ଲାଗୁ ଫୋଡ଼ି ପକଉଛନ୍ତି। ବାପାଙ୍କୁ କାମୁଡୁନାହାନ୍ତି, ଦେଖୁନୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ମତେ କାମୁଡ଼ି ଶୁଆଇ ଦଉନାହାନ୍ତି ଆଉ। ବାପା, ବାପା, ଉଠ, ମଶାରୀ ଭିତରେ ମଶା ପଶିଗଲେଣି।
ଓହୋ, ଆରେ କଣ ହେଲା? କାଇଁ ମୋ ନିଦଟା ଭାଙ୍ଗିଦେଲୁ?
ବାପା, ମଶାରୀ ଭିତରେ କେତେ ମଶା ପଶିଲେଣି ପରା, ତମକୁ କଣ ଜଣା ପଡୁନି? କୁମ୍ଭକର୍ଣ୍ଣ ପରି ଶୋଇଛ।
ଆରେ ଆରେ, ମଶା କେମିତି ପଶିଲେ? ହଉ ଉଠୁ, ଭଲ କରି ଝାଡ଼ିଦେବା।
ଓହୋ, ଇଏ ମଶା ଗୁଡାକ ଗୋଟେ ସନ୍ଧିରେ ବସି ରହିଯାଇଛନ୍ତି ବୋଧେ, ଆଉ ପୁଣି କାମୁଡ଼ିଲେଣି। ବାପା, ଉଠ ବାପା, ମଶା ପୁଣି କାମୁଡୁଛନ୍ତି।
ଚୁପ୍, ଚୁପ୍ ହେଇକି ଶୋ। ହାଁ, ଆରେ ମଶାରୀ ତ ଝଡ଼ା ହେଲା, ଆଉ କୁଆଡ଼େ ମଶା ଆସିଲା?
ହୁଁ, ଏଥର ବୁଝିଲି, ଏଇ ଉଙ୍କୁଣି ଗୁଡାକ ବାପାଙ୍କ ମୁଣ୍ଡରୁ ବାହାରି ଆସିକି ମତେ କାମୁଡୁଛନ୍ତି, ବାପାଙ୍କୁ ଜମା ବି କାମୁଡୁନାହାନ୍ତି।
ଆରେ ଟର୍ଚ ବନ୍ଦ କର, ମଶା ଆଉ ନାହାନ୍ତି।
ବାପା, ମଶା ସିନା ନାହାନ୍ତି, ହେଲେ ମଶାର ଜାତି ଭାଇ ପରା ଅଛନ୍ତି। ତମ ମୁଣ୍ଡରୁ ଅଣ୍ଡିରା ଉଙ୍କୁଣି ସବୁ ବାହାରିକି ସେଜରେ ଗଳୁଛନ୍ତି ଆଉ କାମୁଡୁଛନ୍ତି।
ଚୁପ୍, ବେଶୀ କଥା କହୁଛି। ଆରେ ମୋ ମୁଣ୍ଡରେ ଉଙ୍କୁଣି କୁଆଡ଼େ ଆସିବେ? ହାଁ, ଆଉ ଇଏ ଅଣ୍ଡିରା ଉଙ୍କୁଣି କଣ?
ବାପା, ମୁଁ ଦେଖିଛି ସରୁ ସରୁ ଉଙ୍କୁଣି ସବୁ ଝିଅ ପିଲାମାନଙ୍କ ମୁଣ୍ଡରେ ଥାଏ, ସେଗୁଡାକ ମାଇ ଉଙ୍କୁଣି। ଆଉ ଇଏ ଉଙ୍କୁଣି ଗୁଡାକ ତ ମୋଟା ମୋଟା ଦେଖିବାକୁ, ଇଏ ବୋଧେ ପୁଅ ପିଲାଙ୍କ ମୁଣ୍ଡରେ ଥାନ୍ତି ଆଉ ତେଣୁ ଇଏ ଅଣ୍ଡିରା ଉଙ୍କୁଣି।
ହଁ, ଆରେ ଇଏ ଉଙ୍କୁଣି ନୁହଁ, ଏଗୁଡ଼ାକ ହଉଛି ପରା ଛାର ପୋକ। ହାଁ, ଉଙ୍କୁଣି କଣ କହୁଛୁ? ଆରେ ଇଏ ଛାର ପୋକ ଘରକୁ କୁଆଡ଼ୁ ଆସିଲେ? ସବୁଆଡ଼େ ଘର ସାରା ମାଡ଼ିଯିବେ।
ବାପା, ଛାର ପୋକ କଣ?
ଏଗୁଡ଼ାକ ସେଇ ମଶା, ଉଙ୍କୁଣି ପରି ରକ୍ତ ଶୋଷ ଜୀବ, ଖଟ ସନ୍ଧିରେ ରହି ଶୋଇପଡ଼ନ୍ତି। କେତେ ମଣିଷକୁ କାମୁଡ଼ି ରକ୍ତ ଶୋଷି ଖାଆନ୍ତି, ଆଉ ମଶା ପରି କାମୁଡ଼ିଲେ କୁଣ୍ଡେଇ ହୁଏ। ଏଗୁଡ଼ାକୁ ମାରିବାକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ, ନହେଲେ ରାତି ସାରା ମଣିଷ ଶୋଇପାରିବନି। ଆରେ ଆରେ ଇଏ, ଆରେ ଲାଇନ୍ ପରେ ଆସିଲାଣି, ଚାଲେ ଘରେ ପଲଙ୍କ ଉପରେ ଶୋଇବା।
ହୁଁ, ବାପା କହୁଥିଲେ ଛାର ପୋକ ମାରିବାକୁ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଯଦି ମୋ ଆଇଡ଼ିଆରେ ସେ କାମଟାକୁ କରିଦିଏ, ତେବେ ବାପା ତ ବହୁତ ଖୁସି ହେଇଯିବେ ଆଉ ମୋତେ ମୋ ବୁଦ୍ଧିକୁ ତାରିଫ କରିବେ। ଆଉ ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ହୁଁ ହୁଁ, ଆଇଡ଼ିଆ ମିଳିଗଲା।
ହୁଁ, ସବୁ ଖଟ ଫାଙ୍କାରେ ନିଆଁ ଲଗେଇଦେଲି ଆଉ ସେଜ ବି ଘୋଡ଼େଇ ଦେଲି। ଆଉ ନିଆଁ ନ ଜଳି ଖାଲି ଧୂଆଁ ହେବ। ସେଇ ନିଆଁ ଧାଂସରେ ସବୁ ଛାର ପୋକ ମରିଯିବେ। ଆଉ ଯାଉଛି, ଆଉ ଟିକେ ଶୋଇପଡ଼େ ଆଉ।
ଆଲୋ, ଗଲା ଗଲା, ମୋ ସଂସାର ଭାସିଗଲା ଲୋ। ଏ ନଟିଆ ବାପା, ଦୌଡ଼ି ଆସ, ଦୌଡ଼ି ଆସ।
ଆରେ ଆରେ, କଣ ହେଲା? ଘରେ କଣ ଚୋର ପଶିଗଲେ? ହାଁ, ଆଉ ସକାଳୁ ସକାଳୁ ଗାଁ କାହିଁ କମ୍ପଉଛ?
ଆହେ, ଚୋର ପଶିନି, ଆମ ଘରୁ କିଏ ଗୁଣି କରି ବାଣ ପକଉଛି। ଆ ଦେଖୁନ, ଏଠି ମନକୁ ମନ ଖଟ ଜଳୁଛି। ଆଉ ଟିକେ ପରେ ଆଲେଣା ବି ଜଳିବ, ପୁଣି ଗଡରେଜ ବି ଜଳିବ।
ହଁ, ଆରେ ସତରେ ତ, ଇଏ ଖଟଟା କେମିତି ଜଳୁଛି? ଆଉ ଏଠି କଣ କିରୋସିନ ବୋତଲ ଖୋଲା ହେଇ ପଡିଛି? ହଁ, ଏବେ ଜାଣିଲି ଏ କାମ କାହାର। ହଁ, ଆରେ ପାଟି ଚୁପ୍ କର। ବାଣ ନା ବମ୍ ପକଉଛି? ହଁ, ତମରି ଗୁଣ ମତ ପୁଅ ଏ କାମ କରିଛି। ବାବୁଙ୍କୁ ଛାର ପୋକ କାମୁଡ଼ିଲେ ତ ସକାଳୁ ସକାଳୁ ସେ ଖଟରେ ନିଆଁ ଲଗେଇ ଦେଇଛି। ନଟିଆ, ଆସିଲୁ ଇଆଡ଼େ।
କଣ ହେଲା ବାପା? ଲିବୁଲୁ, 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 କାଟୁଛି।
ହଇରେ, ତୁ ଏ ଖଟରେ କିରୋସିନ ପକେଇ ନିଆଁ ଲଗେଇଛୁ ଟି? ହଁ, ତୋ ଛଡ଼ା ଏମିତି ଇଏ ପୋଡ଼ା ବୁଦ୍ଧି କାହାରି ମୁଣ୍ଡରେ ପଶିବନି।
ହୋ ବାପା, ବାଡ଼ଉଛ କାହିଁକି? ତମେ ପରା କହିଥିଲ ଝାର ପୋକ ମାରିବାକୁ କଣ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବେ ବୋଲି। ଆଉ ୟାଠୁ ଭଲ ବ୍ୟବସ୍ଥା କଣ ଅଛି? ତମ କାମଟା ତ ମୁଁ କରିଦେଲି, ମୋ ଉପରେ ଖୁସି ହବ କଣ, ଓଲଟା ମତେ ବାଡ଼ଉଛ। ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍। ହଁ, କହିଲା କଣ ମୋ କାମ କରିଦେଲା। ହଁ, ହଇରେ, ଇଏ ଛାର ପୋକ ମାରିବାକୁ ଖଟକୁ ନିଆଁ ଲଗେଇ ଜାଳିଦେଲୁ? ହଁ, ଆରେ ବଜାରରେ କେତେ ପୋକ ମରା ଔଷଧ ମିଳୁଛି। ହଁ, ତୁ ତ 2000 ଟଙ୍କାର ଖଟ ଜାଳିଦେଲୁ। ଯଦି ଘର ପଲଙ୍କ ଛାର ପୋକ ହବ, ତୁ ତ 20,000 ଟଙ୍କାର ପଲଙ୍କ ବି ଜାଳିଦେବୁ। ମୂର୍ଖ କୋଉଠିକାର।
ସାଙ୍ଗମାନେ, ଜାଣିଛନ୍ତି, ନଟିଆ ଷ୍ଟୋରି ବୁକ୍ ଏବେ ଅନଲାଇନରେ ମିଳିବା ଷ୍ଟାର୍ଟ ହେଇଗଲାଣି। ଗୁଗଲରେ ଟାଇପ୍ କରନ୍ତୁ sofica.com, ଆଉ ଏଠୁ ନଟିଆ କମିକ୍ ବୁକ୍ ଅର୍ଡର କରନ୍ତୁ।